ମହୁଆଙ୍କ ନାଁରେ ଏଫଆଇଆର୍। ବିବାଦୀୟ ସୋଶାଲ ମିଡିଆ ପୋଷ୍ଟ କରିଥିଲେ ମହୁଆ। ମହିଳା କମିଶନ ଅଧ୍ୟକ୍ଷାଙ୍କ ଉପରେ ଦେଇଥିଲେ ଅଭଦ୍ର ଟିପ୍ପଣୀ। ମହୁଆ ମୋଇତ୍ରଙ୍କୁ ଝଟକା। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମାଙ୍କ ଉପରେ ଅଭଦ୍ର ଟିପ୍ପଣୀ ଦେବା ଅଭିଯୋଗରେ ଟିଏମ୍ସି ସାଂସଦ ମହୁଆ ମୋଇତ୍ରଙ୍କ ବିରୋଧରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ରବିବାର ଏଫଆଇଆର୍ କରିଛି। ଜାତୀୟ ମହିଳା କମିଶନ ମୁଖ୍ୟ ରେଖା ଶର୍ମାଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ ସୋସିଆଲ ମିଡିଆରେ କରିଥିବା ଟିଏମ୍ସି ସାଂସଦ ମହୁଆ ମୋଇତ୍ରଙ୍କର ଅଡୁଆ ଏବେ ବଢ଼ି ବଢ଼ି ଚାଲିଛି। ମହୁଆଙ୍କ ସୋଶାଲ ମିଡିଆ ପୋଷ୍ଟ ବିରୋଧରେ ପ୍ରଥମେ ମହିଳା କମିଶନ ପକ୍ଷରୁ ଶୁକ୍ରବାର ଦିଲ୍ଲୀ ପୋଲିସରେ ଅଭିଯୋଗ କରାଯାଇଥିଲା। ଏପରିକି କମିଶନ ପକ୍ଷରୁ 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ପୋଲିସ ପ୍ରାଥମିକ ଯାଞ୍ଚ ପରେ ମହୁଆଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଆଧାରରେ ମାମଲା ରୁଜୁ କରିଛି। ଏବେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ତଥା ଆଇଏଫ୍ଏସ୍ଓ ୟୁନିଟ୍ ଘଟଣାର ତଦନ୍ତ କରିବ। ୟୁନିଟ୍ ପକ୍ଷରୁ ମହୁଆ ସୋଶାଲ ମିଡିଆ ଆକାଉଣ୍ଟକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ରେଖା ଶର୍ମାଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ ହୋଇଥିବା ଆକାଉଣ୍ଟ ବିଷୟରେ ୟୁନିଟ୍ ବିସ୍ତୃତ ତଥ୍ୟ ହାସଲ କରିଛି। ଏହାପରେ ଘଟଣାର ତଦନ୍ତ ଆଗକୁ ବଢ଼ିବ ବୋଲି ପୋଲିସ କହିଛି। ହାଥରସର ଯେଉଁ ସ୍ଥାନରେ ଦଳାଚକଟା ହୋଇଥିଲା, ଗୁରୁବାର ସେଠାକୁ ରେଖା ଶର୍ମା ଯାଇଥିଲେ। ଏହି ସମୟରେ ରେଖା ଶର୍ମାଙ୍କ ପାଇଁ ତାଙ୍କ ପଛରେ ଥିବା ଜଣେ ବ୍ୟକ୍ତି ଛତା ଧରିଥିଲେ। ରେଖା ଶର୍ମା କାହିଁକି ନିଜ ଛତା ନିଜେ ଧରିପାରୁନାହାନ୍ତି ବୋଲି ମହୁଆ ପ୍ରଶ୍ନ କରିଥିଲେ। ଏହାପରେ ମହୁଆ ଲେଖିଥିଲେ ଯେ ସେ ନିଜର ବସ୍ଙ୍କ ପାଇଜାମା ଧରିବାରେ ଅତ୍ୟନ୍ତ ବ୍ୟସ୍ତ। ବାସ୍, ଏହା ଜଣେ ମହିଳାଙ୍କ ସମ୍ମାନକୁ କ୍ଷତି ପହଞ୍ଚାଉଥିବା ଅଭିଯୋଗ କରି ମହିଳା କମିଶନ ପୁଲିସର ଦ୍ୱାରସ୍ଥ ହୋଇଥିଲେ। Bureau report, Rising Odisha.